ସାକାର ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ବ୍ରାହ୍ମଣଙ୍କ ଦ୍ୱାରା ଜାନୁଆରୀ 12ରୁ 17 ଯାଏଁ ହୋମ, ଯଜ୍ଞ ଓ ବେଦ ପାଠରେ କମ୍ପିବ ଶ୍ରୀକ୍ଷେତ୍ର। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦେବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା ଆରମ୍ଭ କରିଛି ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରି ଜଗତଗୁରୁଙ୍କୁ ନିମନ୍ତ୍ରଣ କରିବେ। ଜଗତଗୁରୁଙ୍କ ସହ ବିସ୍ତୃତ ଭାବେ ବିଧିବିଧାନ ସମ୍ପର୍କରେ ହେବ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ପରିଚାଳନା କମିଟିର 3 ଜଣ ସଦସ୍ୟଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଉଜ୍ଜୟିନୀ ଯାତ୍ରା କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ପରେ ଭାରତବର୍ଷର ଚାରି ଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ବିଭିନ୍ନ ଶୈବପୀଠ, ଶ୍ରୀ ଜଗନ୍ନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ କରାଯିବ।
ପରିଚାଳନା କମିଟି ସେବାୟତ ମେମ୍ବର ସହିତ ମୁଖ୍ୟ ପ୍ରଶାସକ ସ୍ୱୟଂ ଯାଉଛନ୍ତି। ଆମେ ଯିବୁ ଆଜି। ଆଜି ଯାଇକି ତାଙ୍କୁ ମଧ୍ୟ କ୍ଷମା ଆଶ୍ରିତ ତାଙ୍କ ପାଖରେ ହବୁ। କିପରି ଭାବରେ ନିଜେ ଶଙ୍କରାଚାର୍ଯ୍ୟ ସେ ଆସିକରି ଏ କାର୍ଯ୍ୟରେ, ଆମେ ଚାହିଁବୁ ଯେ 12 ଏଇ ଯେଉଁ 6 ଦିନ ଯାକ ସେ ମଧ୍ୟ ଆସିକରି ଉପସ୍ଥିତ ହୁଅନ୍ତୁ ଏବଂ ଏ କାର୍ଯ୍ୟକୁ କେମିତି ଆଗକୁ ନିଅନ୍ତୁ।
7 ତାରିଖ ଦିନ ଗୁରୁଜୀ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଗଜପତିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ପରିଚାଳନା କମିଟି ଗୋବର୍ଦ୍ଧନ ମଠକୁ ଯାଇ ଗୁରୁଜୀଙ୍କୁ ଏ ପରିକ୍ରମା ପ୍ରକଳ୍ପକୁ ଆସି ଆଶୀର୍ବାଦ ପ୍ରଦାନ କରିବା ପାଇଁକା ଆମେ ଅନୁରୋଧ କରିବୁ।
ଜଗନ୍ନାଥ ମନ୍ଦିରରେ ସମସ୍ତ ପରିଚୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁଖ୍ୟ ହିସାବରେ ଆମେ ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛୁ। ଗୁରୁ ହିସାବରେ ସଂସାର ଜଗତର ଗୁରୁ ସିଏ। ତାଙ୍କୁ ପ୍ରଥମତଃ ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ତାପରେ ଆମେ ଯାଉଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିସାରିଲା ପରେ ଆଉ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବ।
ଅନ୍ୟପଟେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଯଜ୍ଞ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ, ଯଜ୍ଞ ଓ ବେଦପାଠ ପାଇଁ ଗଠିତ 3ଟି ସବ୍ କମିଟିର କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି। ଯଜ୍ଞ ପାଇଁ 108 ଶ୍ରୋତ୍ରିୟ ବ୍ରାହ୍ମଣ ନିୟୋଜିତ ହେବେ। ତନ୍ମଧ୍ୟରୁ 60 ଜଣ ବ୍ରାହ୍ମଣ ଚାରିଦ୍ୱାରରେ ବେଦ ପାରାୟଣ କରିବେ। 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ସମ୍ପାଦନ ହେବ। ପରେ ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତିଙ୍କ ରାଶି ଓ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଆରମ୍ଭ ହେବ ଯଜ୍ଞ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଶଙ୍କରାଚାର୍ଯ୍ୟ ଓ ନିମନ୍ତ୍ରିତ ଅତିଥି ଯୋଗଦେବେ। ପରମ୍ପରା ଅନୁଯାୟୀ 17 ତାରିଖରେ ଗଜପତିଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କ ପାଦୁକା ପୂଜା କରାଯିବ।
ଯେଉଁ ଯଜ୍ଞ କାର୍ଯ୍ୟଟି ହେବ, ସେଥିରେ ଆମର 108 ବ୍ରାହ୍ମଣ ରହିକରି କାର୍ଯ୍ୟ କରିବେ। ଗତ ଥର ଟିକେ କମ୍ ବ୍ରାହ୍ମଣ ଥିଲେ, ତାଠୁ ଟିକେ ବ୍ରାହ୍ମଣଙ୍କ ସଂଖ୍ୟା ଅଧିକା ବଢ଼ିଆ ହେଇଛି। ଏବଂ ଯେଉଁ ସଂକୀର୍ତ୍ତନ ହେବ, ସେଥିରେ ମଧ୍ୟ 100 ଜଣ ରହିକି ସଂକୀର୍ତ୍ତନ କରିବେ। ଏବଂ ଆଉ ଯେଉଁ ବେଦପାଠ ଯେଉଁ ରହିଲା, ବେଦପାଠଟା ଆମର ଯେଉଁ 108 ବ୍ରାହ୍ମଣ ରହୁଛନ୍ତି, ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠୀ।
ଯଜ୍ଞରେ କିଏ କିଏ ରହିବେ, ବେଦପାଠ କେତେ ଜଣ ରହିବେ, ତାପରେ ନାମଯଜ୍ଞ ସଂକୀର୍ତ୍ତନ ହେବ, ସେ କଥା ଗୋଟେ କାର୍ଯ୍ୟର ସବୁ ଦିଗ ଆଜି ଆଲୋଚନା କରାଯାଇଛି ଏବଂ ଏହି ପ୍ରସ୍ତାବ ଯିବ ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିକୁ ଯିବ।
ଅତିଥି ନିମନ୍ତ୍ରଣ ପାଇଁ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିବା ବେଳେ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ ଯାତ୍ରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।